ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ବାପା। ସେଦିନର ପରୀକ୍ଷାର ଫଳ ନେଇ ବଡ଼ ଖୁସିରେ ପିକୁନ ଘରେ ପହଞ୍ଚିଲା। 90% ନମ୍ବର ଆଣିଛି। ଆଖିରେ ଆଖିଏ ସପନ ନିଜ ଭବିଷ୍ୟତକୁ ନେଇ। ତା ସ୍ୱପ୍ନ ଡାକ୍ତର ହେବ, ବିନା ଖର୍ଚ୍ଚରେ ଗରିବ ରୋଗୀଙ୍କ ସେବା କରିବ। ଏସବୁ ଭାବେ ସିନା, କିନ୍ତୁ ଏତେ ସବୁ ସପନ ପାଇଁ ରାତି କାହିଁ? ତା ବାପା ତ ଜଣେ ସାଧାରଣ ଜଳଖିଆ ଦୋକାନୀ। ଗାଁ ମୁଣ୍ଡରେ ଚାଳ ଛପର କୁଡ଼ିଆଟିରେ ତାଙ୍କ ଛୋଟିଆ ଦୋକାନ। କେବେ ବିକ୍ରି ହୁଏ ତ କେବେ ନାହିଁ। ତଥାପି କେବେ ବି ନିଜ ପୁଅର ଅଳି ଅର୍ଦ୍ଦଳିକୁ ତଳେ ପକାଇ ନାହାନ୍ତି। ହେଲେ ଛୋଟିଆ ଖର୍ଚ୍ଚ କଥା ଅଲଗା କଥା। ଡାକ୍ତରୀ ପଢ଼ିବାକୁ କେତେ ଟଙ୍କା ଖର୍ଚ୍ଚ ହେବ, ସେ ଆଣିବେ କୁଆଡ଼ୁ? ଏମିତି ଭାବୁ ଭାବୁ ପଛରୁ କିଏ ତା ମୁଣ୍ଡକୁ ଆଉଁସି ଦେଲେ। ବୁଲି ଦେଖେ ତ ତା ବାପା। ଆଉ ପିକୁନ, ଆଜି ପରୀକ୍ଷା ଫଳ ବାହାରିଲା? ହସ ହସ ମୁହଁରେ ପଚାରିଲା। ହଁ ବାପା, ବଡ଼ ଖୁସି ମନରେ କହିଲା ପିକୁନ। ଆଉ ତୁ ପରା ତୁମ କଲେଜରେ ଟପ୍ପର ହେଇଛୁ, ତୋ ସାର୍ ଫୋନ୍ କରିଥିଲେ। ଆଉ ଆଗକୁ କ'ଣ ପଢ଼ିବୁ ଭାବୁଛୁ? ପଚାରିଲେ ପିକୁନର ବାପା ବିପିନ। ପିକୁନ ଜାଣିଛି ବାପାଙ୍କ ପରିସ୍ଥିତି। ସେ ତା ସ୍ୱପ୍ନ ବିଷୟରେ ଅବଗତ ନ କରାଇ କହିଲା, ହଁ ବାପା, ଆଗକୁ ବିଏସ୍ସି ପଢ଼ିବି, ତାପରେ ଦେଖିବା। ବିପିନ ବେଶୀ ପାଠ ପଢ଼ି ନଥିଲେ ବି ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ ବାପାର ମନ ନେଇ ଜାଣିପାରୁଥିଲେ ପୁଅର ମନକଥା। ସେଠାରେ କିଛି ପ୍ରକାଶ ନ କରି ଦୋକାନକୁ ଚାଲିଗଲେ। ପିକୁନ କହିପାରିଲାନି ସିନା, ମନରେ ଅଦମ୍ୟ ଇଚ୍ଛା ଆଉ ଉଚ୍ଚ ଆକାଂକ୍ଷା। ହେଲେ ଦେଖୁଛି ବାପାଙ୍କ ପରିସ୍ଥିତି, ପୁଣି ତାଙ୍କ ମୁଣ୍ଡ ଉପରେ ବଡ଼ ଭଉଣୀ ବାହାଘର ପାଇଁ କରିଥିବା ଋଣ, ଭିଟାମାଟି ଖଣ୍ଡକ ବ୍ୟାଙ୍କରେ ପଡ଼ିଛି। ତଥାପି ସେ ଡାକ୍ତରୀ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥାଏ। କାଳେ ଭଗବାନ କେଉଁ ରାସ୍ତା ଖୋଲିଦେବେ। ବାପା କହିଛନ୍ତି ଯଦି ମନରେ ସଦ୍ ଇଚ୍ଛା ଥାଏ, ଭଗବାନ କେଉଁ ଉପାୟରେ ତାହା ପୂରଣ କରନ୍ତି। କିଛିଦିନ ଗଲା। ଦିନେ ସେ ତା ପଢ଼ାବହି ପାଖରେ ଦେଖେ ତ ମେଡ଼ିକାଲ ଏଣ୍ଟ୍ରାନ୍ସର ଫର୍ମ ଥୁଆ ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇଯାଇ ତା ମାଆକୁ ଡାକ ଛାଡ଼ିଲା, ମା, ମା, ଏ ଫର୍ମ କିଏ ଆଣିଛନ୍ତି? ବୁଧବାରୀ ମାନେ ପିକୁନର ମା କହିଲେ, ମୁଁ ତ ମୂର୍ଖ ଲୋକ, ମୋତେ ଜଣା ନାହିଁରେ ଧନ। ଆଜି ତୋର ସାର୍ ଆସିଥିଲେ ବାପାଙ୍କ ସହ ଦେଖା ହେବାକୁ, ବୋଧେ ସେ ଦେଇଯାଇଥିବେ। ତୋ ବାପା ଦୋକାନରୁ ଆସନ୍ତୁ, ପଚାରିବୁ। ସତରେ ସେଦିନ ପିକୁନ ଏତେ ଖୁସି ଥିଲା ଯେ କହି ହେବନି। ବୋଧେ ସରଗର ଚାନ୍ଦ ତାକୁ ମିଳିଯାଇଛି। ମନେ ମନେ ଭାବୁଥିଲା, ବାପା ମୋ ମନ କଥା ଜାଣିଲେ କେମିତି? ମୁଁ ତ କେବେ ତାଙ୍କୁ ମୋ ମନ କଥା କହିନି। ପିକୁନ କୋଚିଂ ନେବାକୁ ଭୁବନେଶ୍ୱର ବାହାରିଲା। ମନରେ ଶଙ୍କା ଥାଏ, କିନ୍ତୁ ସେ ଶଙ୍କା ହୁଏତ ଭବିଷ୍ୟତର ସ୍ୱପ୍ନ ଆଗରେ ଫିକା ପଡ଼ିଗଲା। ସେ ସଂକଳ୍ପବଦ୍ଧ ନିଜର ସ୍ୱପ୍ନ ସାକାର କରିବା ସହିତ ବାପା ମାଆଙ୍କ ନାଁକୁ ଉପରେ ରଖିବ। ପିକୁନ ପାଠପଢ଼ା ପାଇଁ ତା ବାପା ବହୁତ ପରିଶ୍ରମ କଲେ। ପୁଅ ବାହାରେ ରହୁଛି, ଅନ୍ୟ ପିଲାଙ୍କ ସହ ମିଶୁଛି, ସେଥିପାଇଁ ତାର ସବୁ ଖର୍ଚ୍ଚ ଟିକିନିକି କରି କରୁଥିଲେ। ପିକୁନକୁ ହୁଏତ କିଛି ବୃତ୍ତି ବାବଦରେ ଟଙ୍କା ମିଳୁଥିଲା, କିନ୍ତୁ ସେତିକି ତ ଯଥେଷ୍ଟ ନୁହେଁ। ପିକୁନ ଏଣ୍ଟ୍ରାନ୍ସରେ ଭଲ ରେଜଲ୍ଟ କଲା। ତାକୁ ଭଲ କଲେଜରେ ପଢ଼ିବାର ସୁଯୋଗ ମିଳିଲା। ଦିନେ ପିକୁନ ଫୋନ୍ କରି ବାପାଙ୍କୁ କହିଲା, ବାପା, ମୋତେ ପ୍ରାକ୍ଟିସ୍ ପାଇଁ ଫରେନ୍ ଯିବାର ଅଛି, ହେଲେ ବହୁତ ଟଙ୍କା ଦରକାର। ବାପା ପଚାରିଲେ, କେତେ ଟଙ୍କା କହୁନୁ? ଏଇ ଲକ୍ଷେ 2 ଲକ୍ଷ ଦରକାର ବାପା। ନାଇଁ, ମୁଁ ଜାଣିଛି ଘରର ଆର୍ଥିକ ଅବସ୍ଥା, ତେଣୁ ମୁଁ ମନା କରିଦେଇଛି, ପିକୁନ କହିଲା। ତା ବାପା କହିଲେ, ତୁ ଚିନ୍ତା କରନା, ମୁଁ ଯୋଗାଡ଼ କରିବାକୁ ଚେଷ୍ଟା କରିବି। ପୁଅକୁ ତ ବାପାର ହୃଦୟ ନେଇ ଆଶ୍ୱସ୍ତି କରାଇଦେଲେ ବିପିନ। ହେଲେ ଏତେଗୁଡ଼ାଏ ଟଙ୍କା କେଉଁଠି ଆଣିବେ? ଧାର କରଜରେ ମୁଣ୍ଡ ଯାଏଁ ବୁଡ଼ିକରି ଅଛନ୍ତି, କିନ୍ତୁ ପୁଅର ଭବିଷ୍ୟତ ଆଗେ ନିଜେ ନତମସ୍ତକ। ଟଙ୍କା ଚିନ୍ତାରେ ଗାଁ ମୁଣ୍ଡ ବରଗଛ ପାଖେ ଉଦାସ ହୋଇ ବସିଛନ୍ତି ବିପିନ। କେହି ଦୁଇଜଣ କିଛି କଥା ହେଉଥିବାର ଶୁଣିଲେ। କାନରେ ପଡ଼ିଲା କିଡନୀ କାହାର ଦରକାର। ହଠାତ୍ ସେ ଉଠିଯାଇ ବୁଝାବୁଝି କରି ନିଜେ କିଡନୀ ଦାନ କରିବେ ବୋଲି ସ୍ଥିର କଲେ। ଆଉ ତା ପ୍ରତିବଦଳରେ ମିଳିବ 2 ଲକ୍ଷ ଟଙ୍କା। ସେ ଘରେ ବୁଧବାରୀଙ୍କୁ ବି କିଛି କହିଲେନି। ଖାଲି ଏତିକି କହି ବାହାରିଗଲେ ଯେ ପୁଅ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଉଛନ୍ତି, ଆସିଲା ବେଳକୁ 10 ଦିନ ଲାଗିବ। କିଡନୀ ଦେଇ ହାତରେ 2 ଲକ୍ଷ ଟଙ୍କାର ଚେକ୍ ଧରି 10 ଦିନ ପରେ ଘରକୁ ଫେରିଲେ। ପେଟରେ ପଡ଼ିଥିବା ଷ୍ଟିଚ୍ ଦେଖି ସ୍ତ୍ରୀ ପଚାରିବାରୁ ସତ କଥା କହିଦେଲେ। ବୁଧବାରୀଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହି ଯାଉଥାଏ। କ'ଣ ବା କରିବେ? ହୁଏତ ଆଗରୁ ଜାଣିଥିଲେ ଅଟକାଇଥାନ୍ତେ। ପୁଅ ଫରେନ୍ ଗଲା। 2 ବର୍ଷ ରହି ଫେରିଲା। ତାକୁ ବଡ଼ ଡାକ୍ତରଖାନାରେ ଚାକିରି ମିଳିଲା। ସେ ଯେ ପର୍ଯ୍ୟନ୍ତ କିଛି ଜାଣିନି ବାପାଙ୍କର ଏଇ ତ୍ୟାଗକୁ। ଭୁବନେଶ୍ୱରରେ ବଡ଼ ଘର ନେଇ ରହିଲା ଆଉ ବାପା ମାଆଙ୍କୁ ସାଙ୍ଗରେ ନେଇଗଲା। ଦିନେ ତା ଡ୍ୟୁଟିରୁ ଫେରି ଦେଖେ ତ ବାପାଙ୍କ ଦେହ ବହୁତ ଖରାପ। ସେ ସବୁ ଚେକଅପ୍ କରିବା ପରେ ଜାଣିବାକୁ ପାଇ ବିପିନଙ୍କ କିଡ଼ନୀ କାମ କରୁନି, ପୁଣି ଗୋଟିଏ କିଡ଼ନୀ ମାତ୍ର। ସେ ତା ମାଆଙ୍କୁ ପଚାରିବା ପରେ ସବୁ ସତ ଜାଣିପାରିଲା। ତା ପାଦ ତଳୁ ମାଟି ଖସିବା ପରି ଲାଗିଲା। କ'ଣ କରିବ ବୁଝିପାରୁନଥିଲା। ବାପାଙ୍କର ତ୍ୟାଗ ଆଗରେ ସେ ମୁଣ୍ଡ ଟେକି ଠିଆ ହୋଇପାରୁନଥିଲା। ବିପିନକୁ ସେ ବିଦେଶ ନେଇ ସେଠାରେ ବଡ଼ ବିଶେଷଜ୍ଞମାନଙ୍କ ସହ ମିଶି ତାଙ୍କ ଦେହ ଭଲ କଲା। ସତରେ ବାପା ଏମିତି ଗୋଟିଏ ଚରିତ୍ର, କେବେ ବି ନିଜ ସନ୍ତାନଙ୍କୁ ଦୁଃଖକୁ ନ ଜଣାଇ ସନ୍ତାନର ଖୁସିକୁ ଦୁଇଗୁଣା କରନ୍ତି। ବିପିନ ବାବୁ ଭାରି ଖୁସି, ପୁଅ ତା ସ୍ୱପ୍ନ ପୂରା କରିପାରିଲା ବୋଲି। କିନ୍ତୁ ପିକୁନ ଖାଲି ଏତିକି ଭାବୁଥିଲା, ହୁଏତ ସେ ବାପାଙ୍କ ଦେହ ଭଲ କରିଦେଲା, କିନ୍ତୁ ବାପା ପାଇଥିବା ଅକଥନୀୟ ପୀଡ଼ା ଆଉ କରିଥିବା ଅକ୍ଳାନ୍ତ ପରିଶ୍ରମ କ'ଣ ସେ ଫେରାଇ ପାରିବ ନା ବାପାଙ୍କ ତ୍ୟାଗର ମୂଲ ଦେଇପାରିବ? ତ ସାଙ୍ଗମାନେ, ଆଜିର ଗପଟା କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। Thank you.